ବିଗିଡ଼ି ଗଲାଣି ବିଦ୍ୟୁତ ସେବା। ଅନ୍ୟ ରାଜ୍ୟଠୁ ଓଡ଼ିଶାରେ ବିଦ୍ୟୁତ ଦେୟ ଅଧିକ। ଘନ ଘନ ବିଦ୍ୟୁତ କାଟ ସାଙ୍ଗକୁ ଲୋ ଭୋଲ୍ଟେଜ୍। ବିଦ୍ୟୁତ କାଟରେ ଓଡ଼ିଶା ଦେଶରେ ଦ୍ୱିତୀୟ। ଟାଟା ପାୱାର ଓଡ଼ିଶାରେ ବିଦ୍ୟୁତ ବିତରଣ ଦାୟିତ୍ୱ ନେବାକୁ ବର୍ଷେ ପୂରିଲାଣି। ସେସୁ ପରେ ଏପରି ଏକ ବଡ଼ କମ୍ପାନୀ ଦାୟିତ୍ୱ ନେଇଥିବାରୁ ବିଦ୍ୟୁତ ସେବା ସୁଧୁରିବ ବୋଲି ସମସ୍ତେ ଆଶା କରିଥିଲେ। ହେଲେ କିଛି ସୁଧୁରିନି, ବରଂ ବିଗିଡ଼ି ଯାଇଛି। ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ସହରରେ ଘନ ଘନ ବିଦ୍ୟୁତ କାଟ ସାଙ୍ଗକୁ ଲୋ ଭୋଲ୍ଟେଜ୍ ସମସ୍ୟାରେ ଉପଭୋକ୍ତା ଘାଣ୍ଟି ହେଉଛନ୍ତି। ଏଣେ ଅନ୍ୟ ପଡ଼ୋଶୀ ରାଜ୍ୟଠାରୁ ଓଡ଼ିଶାରେ ବିଦ୍ୟୁତ ଦେୟ ଟାରିଫ ଅଧିକା ରହିଛି। ଯଦି ଜଣେ ଉପଭୋକ୍ତା ମାସକୁ 100 ୟୁନିଟ୍ ବିଦ୍ୟୁତ ବ୍ୟବହାର କରୁଛି, ତାକୁ 390 ଟଙ୍କା ଦେବାକୁ ପଡ଼ୁଛି। ଅନ୍ୟପଟେ ଆନ୍ଧ୍ରପ୍ରଦେଶର ଏହି ନିର୍ଦ୍ଧାରିତ ୟୁନିଟ୍ ବ୍ୟବହାର କରି ଜଣେ ଉପଭୋକ୍ତା 208 ଟଙ୍କା ଦେଉଥିବା ବେଳେ ଛତିଶଗଡ଼ ଉପଭୋକ୍ତା 367 ଟଙ୍କା ଦେଉଛନ୍ତି। ଗୁଜରାଟର ଗ୍ରାମାଞ୍ଚଳରେ ଏହି ଦର 325 ଟଙ୍କା ରହିଥିବା ବେଳେ ଗୋଆରେ ଉପଭୋକ୍ତାଙ୍କୁ ଏଥିପାଇଁ ମାତ୍ର 180 ଟଙ୍କା ଦେବାକୁ ପଡ଼ୁଛି। କୌତୂହଳର ବିଷୟ ହେଲା, ଓଡ଼ିଶା ଉପଭୋକ୍ତା ଅନ୍ୟ ରାଜ୍ୟ ତୁଳନାରେ ଅଧିକ ବିଦ୍ୟୁତ ଦେୟ ଗଣୁଥିଲେ ମଧ୍ୟ ଉପଯୁକ୍ତ ସେବାରୁ ବଞ୍ଚିତ ହେଉଛନ୍ତି। ଏଠି 85% ଉପଭୋକ୍ତା ପାୱାର କଟ୍ର ଶିକାର ହେଉଛନ୍ତି। Energy, Environment and Water Council ସର୍ବେକ୍ଷଣ ମୁତାବକ ଭାରତବର୍ଷରେ ବିହାର ପରେ ଓଡ଼ିଶା ହେଉଛି ଦ୍ୱିତୀୟ ରାଜ୍ୟ, ଯେଉଁଠାରେ ସର୍ବାଧିକ ପାୱାର କଟ୍ ହୁଏ। ଦିଲ୍ଲୀରେ 5 ପ୍ରତିଶତରୁ କମ୍ ଉପଭୋକ୍ତା ଏଭଳି ପାୱାର କଟ୍ର ଶିକାର ହେଉଥିବା ବେଳେ ଗୁଜରାଟରେ 15% ଉପଭୋକ୍ତା ଏହି ସମସ୍ୟାର ସମ୍ମୁଖୀନ ହୁଅନ୍ତି। ରାଜ୍ୟର ରାଜଧାନୀ ଭୁବନେଶ୍ୱର ମଧ୍ୟ ଏହି ସମସ୍ୟାରୁ ବର୍ତ୍ତି ଯାଇନାହିଁ। କେବଳ କେତେକ ନିର୍ଦ୍ଦିଷ୍ଟ ଭିଆଇପି ଅଞ୍ଚଳକୁ ଛାଡ଼ିଦେଲେ ସହରର ବିଭିନ୍ନ ଜାଗାରେ ଅଘୋଷିତ ପାୱାର କଟ୍ ଏକ ନୀତିଦିନିଆ କଥା ହୋଇଗଲାଣି। ବର୍ଷା ସମୟରେ ହଠାତ୍ ବିଦ୍ୟୁତ କାଟ କରାଯାଉଥିବା ବେଳେ ଅନେକ ସମୟରେ ବର୍ଷା ପୂର୍ବରୁ ବି ଜାଣି ଜାଣି ବିଦ୍ୟୁତ କାଟ କରାଯାଏ। ସେହିପରି ଓଡ଼ିଶାରେ 40% ଉପଭୋକ୍ତା ଲୋ ଭୋଲ୍ଟେଜ୍ ସମସ୍ୟାର ଶିକାର ହୁଅନ୍ତି। ଗୋଟିଏ ପଟେ ଅଧିକ ଟାରିଫ ଓ ଅନ୍ୟପଟେ ଅବହେଳା ଏବେ ଉପଭୋକ୍ତାଙ୍କ ଅସନ୍ତୋଷକୁ ଚରମ ସୀମାରେ ପହଞ୍ଚାଇଛି। ପ୍ରତିଦିନ ଉପଯୁକ୍ତ ବିଦ୍ୟୁତ ସେବାରୁ ବଞ୍ଚିତ ହୋଇ ଉପଭୋକ୍ତା ହଇରାଣ ହେଉଥିଲେ ମଧ୍ୟ ଟିପିସିଓଡିଏଲ୍ କର୍ତ୍ତୃପକ୍ଷ କିନ୍ତୁ ଏସବୁ ଅଭିଯୋଗକୁ ସ୍ୱୀକାର କରୁନାହାନ୍ତି। କମ୍ପାନୀ ପକ୍ଷରୁ କୁହାଯାଇଛି, ସାମୟିକ ସମସ୍ୟା ପାଇଁ କେତେବେଳେ କେମିତି ବିଦ୍ୟୁତ କାଟ ହୋଇଥାଏ। ନିୟମିତ ବିଦ୍ୟୁତ କାଟ ଏବେ ହେଉନାହିଁ। ଟ୍ରାନ୍ସଫର୍ମର ଫାଟିବା ପୂର୍ବରୁ ଜାଣିବା ପାଇଁ ନୂଆ କୌଶଳ ଡିଜଲଭଡ ଗ୍ୟାସ୍ ଆନାଲିସିସ୍ ବ୍ୟବହାର କରାଯାଉଛି। ଏଣୁ ଯଥେଷ୍ଟ ସମୟ ପୂର୍ବରୁ ଫାଟିବାକୁ ଥିବା ଟ୍ରାନ୍ସଫର୍ମରକୁ ରକ୍ଷା କରାଯାଇପାରୁଛି। ଏହାଛଡ଼ା ତାରରେ ଗଛ ଡାଳ ପଡ଼ି ଲାଇନ୍ କଟିଗଲେ ତୁରନ୍ତ ଆପେ ଆପେ ବିଦ୍ୟୁତ ସଂଯୋଗ ପାଇଁ ଏକ ନୂଆ ବ୍ୟବସ୍ଥା ମଧ୍ୟ କାମ କରୁଛି। ଉପଭୋକ୍ତାଙ୍କୁ ଉନ୍ନତ ସେବା ଯୋଗାଇ ଦେବା ପାଇଁ ଉଦ୍ୟମ ଅବ୍ୟାହତ ରହିଥିବା କୁହାଯାଇଛି। Bureau report, Lokshakti TV.